ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଓଡ଼ିଆକୁ। କଂଗ୍ରେସର ଏମିତି ପରାଜୟ, ଏମିତି ନମ୍ବର ଆମ ନଜରକୁ କଣ ପାଇଁ ଆସୁଛି? ଅସୁବିଧା କଣ ରହିଲା ଏଥର ନିର୍ବାଚନରେ?
ଅସୁବିଧା କିଛି ନାହିଁ। ଯେକୌଣସି ରାଜ୍ୟରେ ଗୋଟିଏ ରାଜ୍ୟ ସରକାର ଥିବା ବେଳେ ପଞ୍ଚାୟତ, ମ୍ୟୁନିସିପାଲିଟି ବା ସ୍ୱାୟତ୍ତ ଶାସନ ନିର୍ବାଚନରେ ଅଧିକ ସମର୍ଥନ ପାଇବା କିଛି ନୂଆ କଥା ନୁହେଁ। ସାଧାରଣ ଭାବରେ ଯୋଉଠି ସରକାର ଥାଆନ୍ତି, ସେଠି ଅଧିକ ସଂଖ୍ୟାରେ ତାଙ୍କୁ ସମର୍ଥନ ମିଳିଥାଏ।
ଅଧିକ ସଂଖ୍ୟା ଆଉ ଏତେ କମ ସଂଖ୍ୟା, ତା ଭିତରେ ଫରକ ରହୁଛି।
ଏବଂ ଓଡିଶାରେ ତାଙ୍କର ଅଧିକ ଆଡଭାଣ୍ଟେଜ ହଉଛି, ସେମାନେ 22 ବର୍ଷ ଧରିକି ସରକାରରେ ଥିବାରୁ ସମସ୍ତ ସରକାରୀ ଅଫିସର, ପୋଲିସ ହେଉ, ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ ଅଫିସରଙ୍କ ମନରେ ଏକ ଧାରଣା ସୃଷ୍ଟି ହଉଛି ଯେ ଇଏ ସରକାର ଅଛନ୍ତି ଏବଂ ପୁଣି ରହିବେ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଆପଣ ଅଧିକ ସଂଖ୍ୟା କଥା କହୁଛନ୍ତି, ଅଧିକ ସଂଖ୍ୟା କଥା କହୁଛନ୍ତି, କିନ୍ତୁ ଅଧିକ ଆଉ ଏତେ ଅଧିକ ସଂଖ୍ୟା, 2 ଡିଜିଟ, ସେପଟେ 3 ଡିଜିଟ, ପୁଣି 734 ଆଡକୁ ମୁହେଇଲାଣି ବର୍ତ୍ତମାନ ସଂଖ୍ୟା। ଏତେ ଅଧିକ ସଂଖ୍ୟା ଭିତରେ ଫରକ ଆପଣଙ୍କୁ ଲାଗୁନି?
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେଭଳି ଭାବରେ କୋଭିଡ ପରେ ଆର୍ଥିକ ସହାୟତା ଦେବା ପାଇଁ ସମସ୍ତେ ଦାବି କରୁଥିଲେ, କିନ୍ତୁ ନିର୍ବାଚନ ନୋଟିଫିକେସନ ହବାର 5 ଦିନ ପୂର୍ବରୁ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରୀ ଯୋଉ ଆର୍ଥିକ ସହାୟତା ଦିଆଗଲା, ତାର ମଧ୍ୟ ଏକ ପ୍ରଭାବ ଲୋକ ଜନମାନସରେ କାମ କରିଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତ ସାଧାରଣ ଭାବରେ ଅଧିକ ସମର୍ଥନ ପାଇବା କଥା, ତେଣୁ ଅଧିକ ଭାବରେ ସେମାନେ ପାଇଛନ୍ତି। ଯେଉଁ ଆର୍ଥିକ ସହାୟତା, ସରକାରୀ ସହାୟତା ମଧ୍ୟ ଦିଆଗଲା, ତା ନିର୍ବାଚନର ଯଥେଷ୍ଟ କମ ସମୟ ପୂର୍ବରୁ ଦିଆଗଲା। ଏବଂ ତୃତୀୟ କାରଣ ହେଇପାରେ, ଯୋଉ ରିଜର୍ଭେସନ ମଧ୍ୟ ବିସିଙ୍କ ପାଇଁ ରଖିବା କଥା, ସେ ବିସିଙ୍କ ପାଇଁ ରଖାଯାଇ ନାହିଁ। ଯଦିଓ ବିଜେଡି ଦଳ କହୁଛି ଆମେ 40%ରୁ ଅଧିକ ବିଜେଡି ଦେଇଛୁ ବିସି, କିନ୍ତୁ ବିସିଙ୍କ ମଧ୍ୟରେ କୋଉଠି ଦେଇଛନ୍ତି ଏବଂ କୋଉଥିରେ ସମର୍ଥ ବିସି କୋଉଠି ଲଢେଇଛନ୍ତି।
ଖୁଣ୍ଟିଆ, ସବୁଗୁଡ଼ିଏ ଅଭିଯୋଗ ବୁଝି ହେଲା, କିନ୍ତୁ ଗୋଟେ କଥା କହିଲେ, ଦଳ ଆପଣଙ୍କର ସଂଗଠିତ, ଦଳ ଏକତ୍ରିତ କି?
ସାଧାରଣ, ଇଏ କିଛି ନୂଆ କଥା ନୁହେଁ। ଯୋଉ ଦଳ ସରକାରରେ ଥାଏ, ସରକାରୀ କ୍ଷମତାସୀନ ଦଳର ଶୃଙ୍ଖଳା ରହିବା ଏବଂ ଜଣଙ୍କ କଥା ମାନିବା, ଗୋଟିଏ ଆଞ୍ଚଳିକ ଦଳ ଯାହା, ଗୋଟିଏ ଜାତୀୟ ଦଳ।
ଆପଣଙ୍କର ତ ଜାତୀୟ ଦଳ ଏବଂ ବହୁ ପୁରାତନ ଦଳ, ତ ଆପଣମାନେ ଏତେ ତୃଣମୂଳ ସ୍ତରରେ ଏତେ ସଂଗଠିତ କଣ ପାଇଁ ରହୁନାହାନ୍ତି? ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ବି ସଂଗଠିତ ନାହାନ୍ତି। ଆପଣଙ୍କର ଦଳ ଭିତରେ ବାରମ୍ବାର ଗୋଷ୍ଠୀ କନ୍ଦଳ କଥା ସାମ୍ନାକୁ ଆସୁଛି ଏବଂ କେବଳ ଇଲେକ୍ସନ ପୂର୍ବରୁ ହିଁ ଆକ୍ଟିଭ ମୋଡକୁ ଆସୁଛନ୍ତି। ଏସବୁ କଣ ଗୋଟେ ବିପର୍ଯ୍ୟୟକୁ ଜାଣିଶୁଣି ଡାକି ଆଣିବା ଭଳିଆ ସ୍ଥିତି ଉପୁଜାଉନି?
ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଅର୍ଥନୈତିକ ସହାୟତା, ସରକାରରେ ରହିବା, ଏସବୁ ଏତେ ମାତ୍ରାରେ ପ୍ରଭାବ ପଡିଛି। ବିଜେପି ଭଳି ଦଳ, ଯୋଉ ଦଳ ସରକାରରେ ଅଛି, ମନ୍ତ୍ରୀ ଅଛି, ତାଙ୍କର 8 ଜଣରୁ ଅଧିକ ଲୋକସଭା ସଦସ୍ୟ, ଅଧିକ ବିଧାୟକ ଥିଲେ ମଧ୍ୟ ସେମାନେ ତାଙ୍କର ମଧ୍ୟ ଯୋଉ ପରାଜୟ ହେଇଛି, ଅବଶ୍ୟ ତାର କାରଣ ଅଛି। କାରଣ ସାଧାରଣ ଭାବରେ ଲୋକମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏଇଥିପାଇଁ, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ଲୋକମାନେ ଅତ୍ୟନ୍ତ ଅସହ୍ୟ ହୋଇପଡିଛନ୍ତି ଏବଂ ଲୋକମାନେ ବୁଝିଛନ୍ତି କୋଭିଡ ସମୟରେ ଯୋଉ ବନ୍ଦ ହେଲା, ଯୋଉ ବେରୋଜଗାର ସୃଷ୍ଟି ହେଲା, ଦରଦାମ ବୃଦ୍ଧି ହେଲା, ପେଟ୍ରୋଲ ଦର ପାଇଁ ବିଜେପି ଦଳ ଦାୟୀ, ସେଥିପାଇଁ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ନିର୍ବାଚନ ପୂର୍ବରୁ ଆହୁରି ଅଧିକ ଭାବରେ ସଂଗଠିତ ହେଇ ଉଦ୍ୟମ କରିଥିଲେ କଂଗ୍ରେସ ଆହୁରି ମଧ୍ୟ ଭଲ ପ୍ରଦର୍ଶନ କରିପାରିଥାନ୍ତା। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯୋଉ ରାଜ୍ୟ ସରକାରଙ୍କର 22 ବର୍ଷ ରହିବା, ନିର୍ବାଚନ ପୂର୍ବରୁ ଆର୍ଥିକ ସହାୟତା ଦବା, ସରକାରୀ କର୍ମଚାରୀଙ୍କର 22 ବର୍ଷ ପରେ ଅନ୍ୟ କୋଉ ଦଳ ଆସିପାରିବେନି, ଏଇ ଦଳ ଆସିବେ ବୋଲି ଯୋଉ ଚିନ୍ତାଧାରା ଅଛି ଏବଂ ସାଧାରଣ ଭାବରେ ପଞ୍ଚାୟତରାଜ ବା
ଆଚ୍ଛା ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ। ବର୍ତ୍ତମାନ ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ। ଆଗକୁ ତ ଆହୁରି ଇଲେକ୍ସନ ଅଛି, ପୌର ନିର୍ବାଚନ ଅଛି, ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଅଛି। ଦଳ ଯଦି ବର୍ତ୍ତମାନଠୁ ନିଜକୁ ସୁଧାରିବନି, ଏତେ ଗୁଡ଼ିଏ ଇଲେକ୍ସନ ଗଲାଣି, ଆମେ ସବୁ କ୍ଷେତ୍ରରେ ହିଁ କଂଗ୍ରେସର ବିପର୍ଯ୍ୟୟ ସାମ୍ନାକୁ ଆସୁଛି। ଆମର ନିଜକୁ ସୁଧାରିବା ସ୍ଥିତିରେ ଆସିପାରୁନି କଂଗ୍ରେସ ଦଳ। ବର୍ତ୍ତମାନ କଂଗ୍ରେସ ନିଜ ସଜାଡ଼ିବାକୁ ଉଦ୍ୟମ କରିବ?
ନିଶ୍ଚିତ ଭାବରେ କଂଗ୍ରେସ ନିଜକୁ ସଜାଡି ଅଧିକ ସୁସଂଗଠିତ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ମୁଁ ଆପଣଙ୍କ ସହିତ ସହମତ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇଏ ପରାଜୟକୁ ବିଶ୍ଳେଷଣ କରି, ସମୀକ୍ଷା କରି କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ଇଏ ଏକ ଆଞ୍ଚଳିକ ଦଳକୁ ମଧ୍ୟ ସମ୍ମୁଖୀନ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବା ଉଚିତ ଏବଂ ଆପଣଙ୍କ କଥା ସହିତ ମୁଁ ସମ୍ପୂର୍ଣ୍ଣ ସହମତ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ଆଲୋଚନାରେ ଭାଗ ନେଇଥିବାରୁ। ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ସିଧାସଳଖ ଯାହା ଆପଣମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଦଳର ବିପର୍ଯ୍ୟୟ ଯାହା ରହିଛି, ଦଳର ଯେଉଁ ବର୍ତ୍ତମାନ ସଂଖ୍ୟା ରହିଛି, ଯେତିକି ଆସନରେ ଜିତାପଟ ହାସଲ କରିଛି, ପରବର୍ତ୍ତୀ ସମୟରେ ଆଜିର ଗଣତି ସରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ କଂଗ୍ରେସ ଦଳ କେତେ ଆଗକୁ ଯାଉଛି କିମ୍ବା ବିଜେପି ଦଳ କେତେ ଆଗକୁ ଯାଉଛି। କିନ୍ତୁ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ବିଜୟୀ ହେବାର ଯୋଉ କ୍ରମ ଅଛି, 621 ଆସନ କଥା କୁହାଯାଉଛି ଏବଂ 621ର ଫଳାଫଳ ନେଇ ଘୋଷଣା କରାଯାଇଛି। 621ରୁ ବିଜେଡି 555ରେ ଜିତାପଟ ନିଜର ପକ୍କା କରିସାରିଛି, ବିଜୟୀ ହୋଇଛି ଏବଂ ବିଜେପି 31ଟି ଆସନରେ ବିଜୟୀ ହୋଇଛି। ସେଠି କଂଗ୍ରେସ ଖାତାକୁ ଯାଇଛି 30ଟି ଆସନ ଏବଂ ଅନ୍ୟାନ୍ୟ ଅଛନ୍ତି 5ଟି ଆସନରେ। ଏ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଏବଂ ଉପସ୍ଥାପନା ଆଗାମୀ ସମୟରେ ମଧ୍ୟ ଜାରି ରହିବ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।